ନମସ୍କାର ଓଡ଼ିଶା, ଆଜି ହେଉଛି 26 ସେପ୍ଟେମ୍ବର ଶନିବାର। 26 ସେପ୍ଟେମ୍ବର ଶନିବାରରେ ଜାଣିବୁ ସୁନାର ରେଟ୍ କେତେ ଅଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍। ତା ସହିତ ଓଡ଼ିଶାର ଡିଜେଲ ପେଟ୍ରୋଲର ପ୍ରାଇସ୍ କେତେ ଅଛି, ତା ସହିତ କୋଭିଡ଼-19ର ପେସେଣ୍ଟ କେତେ ଅଛନ୍ତି ଓଡ଼ିଶାରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଜାଣିବୁ ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ଗୋଲ୍ଡର ପ୍ରାଇସ୍ କେତେ ଅଛି। ଯଦି ଆପଣମାନେ ଲୋକାଲ୍ ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି 22 କ୍ୟାରେଟ୍ ଗୋଲ୍ଡ, ଯାହାକି ପ୍ରତି 1 ଗ୍ରାମ ପ୍ରତି 4806 ଟଙ୍କା ଅଛି। ଯାହାକି 22 କ୍ୟାରେଟ୍ ଗୋଲ୍ଡ ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଆନ୍ତି, 38,448 ଟଙ୍କା ଅଛି। ତା ସହିତ 22 କ୍ୟାରେଟ୍ ଗୋଲ୍ଡ ଯଦି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 48,060 ଟଙ୍କା ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଅଛି। ସେକେଣ୍ଡରେ ଜାଣିବୁ 24 କ୍ୟାରେଟ୍ ଗୋଲ୍ଡ, ପିଓର ଗୋଲ୍ଡ। ଯଦି 24 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ଭିତରେ ଆଣିବା ପାଇଁ ଯାଉଛନ୍ତି, ତାହେଲେ ତାର ପ୍ରାଇସ୍ କେତେ ରହିବ? 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 1 ଗ୍ରାମ ପ୍ରତି ମାର୍କେଟକୁ ଆଣିବା ପାଇଁ ଯାଉଛନ୍ତି, ଯାଇକି 5238 ଟଙ୍କା ଆପଣଙ୍କୁ ପ୍ରାଇସ୍ ମିଳିଯିବ। ତା ସହିତ ଯଦି 24 କ୍ୟାରେଟ୍ ଗୋଲ୍ଡ 8 ଗ୍ରାମ ଆଣିବା ପାଇଁ ଯାଉଛନ୍ତି, 41,904 ଟଙ୍କା ଆପଣଙ୍କୁ ପ୍ରାଇସ୍ ମିଳିଯିବ। ତା ସହିତ 24 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି 52,380 ଟଙ୍କା ଆପଣଙ୍କୁ ପ୍ରାଇସ୍ ମିଳିଯିବ। ତା ସହିତ ଯଦି 24 କ୍ୟାରେଟ୍ ଗୋଲ୍ଡ 100 ଗ୍ରାମ ଆଣନ୍ତି, 5,23,800 ଟଙ୍କା ଆପଣଙ୍କୁ ମାର୍କେଟରେ ଦେଖିବାକୁ ମିଳିଯିବ। ଆଉ ସେକେଣ୍ଡରେ ଆସୁଛି, ଯଦି ଓଡ଼ିଶାରେ ଡିଜେଲ ପେଟ୍ରୋଲ ପ୍ରାଇସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପେଟ୍ରୋଲ ପ୍ରାଇସ୍ ଅଛି 82 ଟଙ୍କା 1 ପଇସା, ଯାହାକି 15 ପଇସା କମିଛି। ସେମ୍ ରେଟ୍ ଗତକାଲି ଯାହା ଥିଲା, ଆଜି ବି ସେଇଆ ଅଛି। 78 ଟଙ୍କା 79 ପଇସା ଡିଜେଲର ପ୍ରାଇସ୍ ଅଛି। ତା ସହିତ 21 ପଇସା ହ୍ରାସ ପାଇଛି ଶୁଣିବାକୁ ମିଳିଛି। ଯଦି କୋଭିଡ଼-19ର ପେସେଣ୍ଟଙ୍କର କାଉଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯାହାହେଲେ 34,897 ଜଣଙ୍କର ରିସେଣ୍ଟ ଟେଷ୍ଟ ହେଇଛି, ଭଲ ହେଇଛନ୍ତି ଓଡ଼ିଶାରେ କୋଭିଡ଼-19ର ପେସେଣ୍ଟ 4388 ଜଣ। ଆଉ ଯାହାକି କନଫର୍ମ ହେଇଛନ୍ତି ଆଜି ହିଁ 4208 ଜଣ। ଆଜି ଡେଥ୍ ସଂଖ୍ୟା 15 ଜଣ। ଆଶା କରୁଛି ଆପଣମାନେ କୋଭିଡ଼, ସୁନା, ରୂପା, ହୀରା, ଡିଜେଲ ପେଟ୍ରୋଲ ପ୍ରାଇସ୍ ଜାଣିପାରିଲେ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ପ୍ରତିଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସମିତିକୁ ଅନୁରୋଧ, ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି କମେଣ୍ଟ ଆଟଲିଷ୍ଟ ଗୋଟେ ଲେଖା କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଛି ଭିଡ଼ିଓ।